ଆଜି ଡିନରରେ କିଛି ସ୍ପେଶାଲ୍ ଖାଇବା ବନେଇବି ବୋଲି ଭାବିଲି। ଆମର ପ୍ରାୟତଃ ଡିନର୍ ଖାଇବାଟା ବହୁତ ମାନେ ହାଲକା ଫୁଲକା ହେଇଥାଏ। ଯେମିତିକି ମର୍ଣ୍ଣିଂ ସକାଳ ଖାଇବାଟା ଯେମିତି ଲାଇଟ୍ ଥାଏ, ଆମର ରାତି ଖାଇବାଟା ବି ସେମିତି ପ୍ରାୟତଃ ବହୁତ ଲାଇଟ୍ ଥାଏ। ପ୍ରାୟ ଟାଇମ୍ ତ ଆମେ କିଛି ସୋଲା ଫୋଲା ଗ୍ରାଇଣ୍ଡିଙ୍ଗ କରି ଫ୍ରୁଟ୍ ଏସବୁ ମିକ୍ସ କରିକି ହିଁ ପିଇଥାଉ। ରାତି ଖାଇବାଟା ବହୁତ ଆମେ ଲାଇଟ୍ ରଖିଥାଉ, କିନ୍ତୁ ବେଳେବେଳେ ଇଚ୍ଛା ହେଲେ ଟିକେ ଚଟପଟା ଖାଇବା। ତ ଆଜି ଚଟପଟା ତ ନୁହଁ, କିଛି ୟୁନିକ୍ ସ୍ପେଶାଲ୍ ବନେଇବି ଖାଇବା ପାଇଁ। ରସୁଣ, ଅଦା, କଞ୍ଚା ଲଙ୍କା ଏସବୁକୁ ଫାଷ୍ଟ ମୁଁ ଛେଚି ନେଲି। ରସୁଣର ଟାଇମ୍ ଟିକେ ଲାଗିଥାଏ ଚୋପା ଛଡ଼େଇବା ପାଇଁକି। ତ ସେସବୁ ଛେଚି ସାରିଲା ପରେ ଏପଟରେ ଚିକେନ୍ ଆସିଯାଇଥିଲା। ତ ଚିକେନ୍କୁ ଆମେ ଧୋଇଦେବା। ତ ଆପଣମାନେ ବି ଭାବୁଥିବେ ମୁଁ କ'ଣ ବନେଇବି। ମୁଁ ବନେଇବାର ଅଛି chilli chicken with egg fry rice। ତ ଟିକେ ହେଭି ଖାଇବା ନା? ହଁ, ବେଳେବେଳେ ଚଳିବ। ବହୁତ ଜଣ କହିବେ ଦେହ ପାଇଁ ଏଗୁଡ଼ା ନନଭେଜ୍ ଭଲ ନୁହଁ, ତ ବେଳେବେଳେ ଖାଇଲେ ଚଳିବ, ଭଲ। ତ ଚିକେନ୍କୁ ଏଠି ମୁଁ ଚିଲି ଚିକେନ୍ କରିବା ପାଇଁକି ଫାଷ୍ଟ ତା ଦେହରେ ଅଣ୍ଡା ଗୋଟେ ବାଡ଼େଇ ଦେଲି, ଲୁଣ ଦେଇଦେଲି। ଆଉ ମୋ ପାଖରେ ଏଇଠି ଚିକେନ୍ର କବାବ ମସଲା ଥିଲା, ତା ଦେହରୁ ଦେଇଦେଲି ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଚିଲି ପାଉଡ଼ର। ତ ଦେଇକିନି ତା ଉପରେ ଦେଇଦେଲି ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ଛେଚା, ଆଉ ତା ସହିତ 2ଟା ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଲି। ତାକୁ ଭଲସେ ଏବେ ମିକ୍ସ କରିକି ଫ୍ରିଜରେ ରଖିଦେବା ଗୋଟେ ଦେଢ଼ ଘଣ୍ଟା ପାଖାପାଖି। ଆପଣଙ୍କ ପାଖରେ ଯେତେ ସମୟ ଥିବ ଆପଣ ରଖିପାରିବେ, ଆଉ ଯେତେ ସମୟ ରଖିବେ ବହୁତ ବଢ଼ିଆ କଥା। ବହୁତ ଟାଇମ୍ ମ୍ୟାରିନେଟ୍ ହେବା ହିଁ ଦରକାର, ନହେଲେ ଚିକେନଟା ଟେଷ୍ଟ ଟିକେ କମିଯିବ। ତ ହେଇଗଲା ମୋର ପ୍ରାୟତଃ ମ୍ୟାରିନେଟ୍ କରିବା ପାଇଁ ଫ୍ରିଜରେ ରଖିଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଏପଟରେ କଢ଼େଇରେ ତେଲ ବସେଇଦେଲି। ମୋର ବଢ଼ିଆ ସେ ମ୍ୟାରିନେଟ୍ ପୁରା ମିକ୍ସ ହେଇଯାଇଥିଲା। ତାପରେ ଗୋଟେ ଗୋଟେ ଚିକେନକୁ ପୁରା ଗରମ ତେଲରେ ଫ୍ରାଏ କରିବା ପାଇଁକି ଛାଡ଼ିଦେବା। ତ ଏଇ ଚିକେନଟା ହେବା ପୂର୍ବରୁ ଫାଷ୍ଟ ପକୋଡ଼ାର ଷ୍ଟେପ୍ ଥାଏ। ଚିଲି ଚିକେନ୍ ହେବା ପୂର୍ବରୁ ପକୋଡ଼ାର ଷ୍ଟେପ୍ ଥାଏ। ତ କିଛିଟା ମୁଁ ଚିକେନ୍ ପକୋଡ଼ା ପାଇଁ ବି ବାହାର କରିନେବି। ତ ଛାଣିଲା ପରେ ଚିଲି ଚିକେନ୍ ପାଇଁ ଅଧା ରଖି ଆଉ ଅଧେ ପକୋଡ଼ା ହେବ। ତ ସେଥିପାଇଁ ମୁଁ ପିଆଜକୁ ଫାଷ୍ଟ କିଛିଟା କାଟିଦେଲି। ଚିଲି ଚିକେନ୍ ପାଇଁ ବି ମୋତେ ପିଆଜ ଢେର ସାରା ଦରକାର, ସେଥିପାଇଁ କାଟିକି ପାଣିରେ ଛାଡ଼ିଦେଲି ତା ଭିତରେ ହେବା ପାଇଁ। ବହୁତ ଜଣ ତ ମୋତେ କମେଣ୍ଟ ବି କରିଥିଲେ, ଦିଦି ପିଆଜ କାଟିବା ପୂର୍ବରୁ ପାଣିରେ ରଖିଦିଅନ୍ତୁ, ନହେଲେ ଫ୍ରିଜରେ ରଖିଦିଅନ୍ତୁ, ଆଖି ଆଉ ପଡ଼ିବନି। ସେଥିପାଇଁ ମୁଁ ତାରି ଭିତରେ ପିଆଜର ଚୋପା ଛଡ଼େଇକିନି ତାକୁ ପାଣିରେ ପକାଇ ସାଇଡ଼୍ କରି ରଖିଦେଲି। ଏପଟରେ ମୁଁ ଗୋଟେ ଗୋଟେ ଭାରି ପକାଇଥିଲି ଯେଉଁ ଚିକେନ୍, ତ ସେଇଟା ମୋର ହେଇଯାଇଥିଲା। ତ ତାକୁ କାଢ଼ି ନେଇକିନି ଆଉ ବାକି ଯେଉଁ ଥିଲା ସେ ଆଉ ପ୍ରାୟତଃ 2ଟା ଭାରି ଖଣ୍ଡେ ପଡ଼ିଲା, ତ ସେସବୁକୁ ଗୋଟେ ଗୋଟେ ପକାଇଦେଲି। ଏପଟରେ ଦେଖନ୍ତୁ, ଆୟୁଷ ଆସିକିନି ମଝିରେ ନେଇସାରିଲେଣି। ଛଣା ସରିବ ମାନେ ସିଏ ଆଉ ରହିବେନି। ତ ପକୋଡ଼ା ଖାଇବା ପାଇଁକା ଆୟୁଷଙ୍କ ପାଇଁ ଏପଟରେ ମୁଁ ବାଢ଼ି ଦେଲି। ଏଇଟା ଶାଳପତ୍ର ମୁଁ କହିଦେଇଥିଲି, ବହୁତ କଣ୍ଟ୍ରୋଭର୍ସି ହେଇଯାଇଥିଲା। ବହୁତ ଜଣ ମୋତେ କହିଦେଇଥିଲେ, କଣ୍ଟ୍ରୋଭର୍ସି ତ କହିବିନି, କାହିଁକିନା ମୋତେ ସମସ୍ତେ ସଜେଷ୍ଟ କରିଥିଲେ ଏଇଟା ଶାଳପତ୍ର ନୁହଁ। କେହି କେହି ଜଣ ଶିଆଳି ପତ୍ର କହିଥିଲେ, ଆଉ କେହି କେହି ଜଣ ଅଲଗା ଗୋଟେ କ'ଣ ପତ୍ର କହିଥିଲେ, ତ ମୁଁ ଭୁଲି ଯାଇଛି। ତ ଛାଡ଼, ସେ ଯେଉଁ ବି ପତ୍ର ହଉ, ଭାବିଲି ଆଜି ପକୋଡ଼ାଟା ଖାଇବା ମାନେ ସେଇଥିରେ ଖାଇବା। ଆଜି କିନି ପ୍ଲେଟ୍ରେ ବାଢ଼ି ନେଲି ପକୋଡ଼ା, ପିଆଜ। ଆଉ ଆୟୁଷଙ୍କର ସବୁଠାରୁ ଫେଭରାଇଟ୍ ହେଉଛି ପକୋଡ଼ା ସାଙ୍ଗରେ ସୋରିଷ ସସ୍ ଆଉ ତା ସହିତ ଟମାଟୋ ସସ୍। ତ ଦେଇ ଦେଇକିନି ଏପଟରେ ଖାଇ ପିଇ ସାରିକି ମୁଁ ବି ଖାଇଥିଲି। ତ ସେଠୁ ମୁଁ ପଳେଇ ଆସିଲି। ଆସିକିନି ଆୟୁଷ ବି ପଳେଇ ଆସିଲେ ଏବେ ମୋତେ ହେଲ୍ପ କରିବା ପାଇଁ, କାହିଁକିନା ପକୋଡ଼ା ଯାଇକି ମୁଁ କରିବି, ଦେନ୍ ସେ ମୁଁ କରିବି, ଦେନ୍ ସେ ମୋତେ ହେଲ୍ପ କରିବେ। ତ ସେଥିପାଇଁ ମୁଁ ଚିଲି ଆଇଟମ୍ ବନେଇବା ପାଇଁକି ଏପଟରେ ସବୁ ପ୍ରିପାରେସନ୍ କରିଦେଉଥିଲି। ପିଆଜକୁ ପାଖୁଡ଼ା ପାଖୁଡ଼ା କରି ସବୁ ଛଡ଼େଇ ଦେଲି ଚିଲି ଆଇଟମ୍ ପାଇଁ। ତାପରେ ରସୁଣର ବି ଚୋପାଟା ଅଲରେଡ଼ି ମୁଁ ସେତେବେଳେ ଛଡ଼େଇ ଦେଇଥିଲି, ଖାଲି ତାକୁ ଟିକ୍ ଟିକ୍ କରି କାଟିବାର ଥିଲା। ଆଉ କ୍ୟାପ୍ସିକମ୍ ଏଠି ମୁଁ ଗୋଟେ ନେଇଯାଇଛି, ତାର ମଝି ଏଟାକୁ ବାହାର କରିକିନି ପିଆଜ ସାଇଜ୍ର ସବୁ କାଟିନେଲି। ତ ଏମିତିଆ ନନଭେଜ୍ ଆଇଟମ୍ ହେବ ମାନେ ଆୟୁଷ ତ ରହିବା ନିହାତି ଦରକାର, କାହିଁକିନା ମୁଁ ଚିଲି ଚିକେନଟା ବନେଇ ପାରିବି, କିନ୍ତୁ ଫ୍ରାଏ ରାଇସ୍ଟା ଟିକେ ବନେଇ ପାରିବିନି। ଏତେ ବନେଇଦେବି, କିନ୍ତୁ ତାଙ୍କ ଭଳିଆ ମୋତେ ପରଫେକ୍ଟ ଆସିବନି। ସେଥିପାଇଁ ସିଏ ପଳେଇ ଆସିଲେ, ସିଏ ବି ସେପଟରେ ପ୍ରିପାରେସନ୍ ହେଇକା କରୁଥିଲେ। ତ ସବୁକୁ କାଟି କୁଟି ସାରିଲା ପରେ ଏଠି 2ଟା ଲଙ୍କା ମୁଁ ନେଇଯାଇଛି, ତାକୁ ମଝିରୁ ଚିରି ଦେଇକିନି ସବୁ ଆଗ ରେଡ଼ି କରିଦେଲି। ଆଉ ସେପଟେ ଭାତ ବସେଇ ଦେଇଥିଲେ, ଭାତ ଯେଉଁଟା ଆମର ଫ୍ରାଏ ରାଇସ୍ ହେବ ହାଣ୍ଡିରେ, ତ ସେଇଟା ବସେଇ ଦେଇଥିଲି। ମୁଁ ତା ଦେହରେ ଲୁଣ ଆଉ ଟିକେ ତେଲ ଦେଇକିନି ଚାଉଳକୁ ପକେଇଦେଲି। ଭାତ ହେଇଗଲା, ତାକୁ ଗୋଟେ ଛଙ୍କାରେ ଆମେ ଛାଣିବା ପାଇଁ ନେଇଯିବା। ଛାଣିକି ଆମେ ତାକୁ ଗୋଟେ ସାଇଡ଼୍ କରି ରଖିଦେବା, ଟିକେ ତା ପାଣିଟା ନିଗିଡ଼ି ଯିବା ପାଇଁକି। ତ ଏପଟରେ ଆମର ଚିଲି ଚିକେନ୍ ପାଇଁ ପ୍ରିପାରେସନ୍ କରିବା।
ତ କଢ଼େଇ ବସେଇ ଦେଇଥିଲି, ତେଲ ଦେଇ ଦେଇଥିଲି, ତା ଦେହରେ ପିଆଜ ସବୁକୁ ଦେଇକି ଏପଟ ସେପଟ କରିଦେଲି। ଲାଇନ୍ ବାଇ ଲାଇନ୍ ଆକ୍ଚୁଆଲି କାମ କଲେ ମାନେ ଟାଇମ୍ଟା ବହୁତ ଜଲ୍ଦି ହେଇଯାଇଥାଏ। ଯଦି ତା ଭିତରେ ଆମେ ଏପଟ ସେପଟ ଓଲଟା ପୁଲଟା କାମ କରିଦେବା, ରୋଷେଇଟା ଟିକେ ବହୁତ ଲମ୍ବା ଟାଇମ୍ ଲାଗେ। ଆଉ ତା ଦେହରେ ତ ଆପଣମାନେ ଜାଣିଛନ୍ତି, ମୁଁ ଭିଡ଼ିଓ କରୁଛି, ସେ ତ ଆହୁରି ବେଶୀ ଟାଇମ୍ ଲାଗିବ। ସେଥିପାଇଁ ମୁଁ ତା ମଝିରେ ମଝିରେ ଗୋଟେ ଗୋଟେ ଟାଇମ୍ଟା ଆଡ଼୍ କରିକିନି ଗୋଟେ ଗୋଟେ ଜିନିଷ ବନେଇ ଦେଇଥାଏ, ସେଇଟା ବି ମୁଁ ଦେଖେଇ ଦିଏ ମିକ୍ସରେ। ଯଦି ଲାଇନ୍ ବାଇ ଲାଇନ୍ ଦେଖେଇବି ତ ତାହେଲେ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଘରୋଇ ରୋଷେଇ ମାନେ ଆମକୁ ଏପଟ ସେପଟ ହେଇକିନି ବନେଇବାର ଅଛି। ଆପଣଙ୍କ ସାଙ୍ଗରେ କଥା ହଉ, ଏପଟେ ଦେଖନ୍ତୁ, ପିଆଜ ଯେଉଁଟା ମୁଁ କାଟିକି ରଖିଥିଲି, ରସୁଣ, କଞ୍ଚା ଲଙ୍କା ସବୁ ଦେଇକିନି ଟିକେ ହାଲକା ଭାଜି ହେଇଗଲା ପରେ ଚିକେନ୍ ଦେଇ ଦେଇଥିଲି। ତା ଉପରେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଦେଇ ଦେଇଥିଲୁ। ସବୁ ଦେଇ ସାରିଲା ପରେ ଲାଷ୍ଟକୁ ଏଠି କର୍ଣ୍ଣଫ୍ଲୋର୍ ପାଣି ଦେଇଥିଲୁ, ଯେମିତିଟା ଗ୍ରେଭିଟା ପୁରା ବହଳିଆ ବହଳିଆ ରହିବ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟ ପୁରା ଲାଗିବ। ଆମର ଏଠି ପୁରା ରେଡ଼ି ହେଇଯାଇଥିଲା ଚିଲି ଚିକେନ୍। ଏପଟରେ ଆୟୁଷ ତାଙ୍କର କଲେ fry rice, egg fry rice। First ପିଆଜକୁ ହାଲକା ସେ ଭାଜି ନେଇ ପିଆଜକୁ କଢ଼େଇର ଗୋଟେ ସାଇଡ଼କୁ କରିଦେଇକିନି ସେଥିରେ ଅଣ୍ଡା ତିନିଟା ବାଡ଼େଇ ଦେଲେ। ଆପଣ ଯଦି ଚାହିଁବେ, ଅଲଗା ପ୍ୟାନ୍ରେ ଅଣ୍ଡା ବାଡ଼େଇକିନି ଭୁଜିଆ ଭଳିଆ କରିକି ଏଥିରେ ପକାଇ ପାରିବେ, କିନ୍ତୁ ଡବଲ୍ କରିବା କିଛି ଦରକାର ନାହିଁ। ଏଇ ସାଇଡ଼ରେ ଯେହେତୁ କଢ଼େଇଟା ଚଉଡ଼ା ଟିକେ ଥିଲା, ତ ସେଇ ସାଇଡ଼ରେ ଆମେ ତାକୁ ଅଣ୍ଡା ତିନିଟାକୁ ବାଡ଼େଇ ଭାଜି ଦେଇ ପିଆଜ ତା ଦେହରେ ମିକ୍ସ କରି ଭାଜି ନେଲୁ। ତ ପିଆଜ ଆଉ ଅଣ୍ଡା ହାଲକା ଭାଜି ହେଇଗଲା ପରେ ସେଥିରେ ଆମେ ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଭଲସେ ଏପଟ ସେପଟ କରିଦେଲୁ। ସେଇ ଭଜାଟାକୁ ଟିକେ ସାଇଡ଼୍ କରିଦେଇ ସେଥିରେ ଆଉ ଟିକେ ତେଲ ଦେଇ ଅଦା ରସୁଣର ଗୋଟେ ଛେଚା ରଖିଥିଲୁ, ତାକୁ ପକାଇ ଦେଇକିନି ସବୁକୁ ଏପଟ ସେପଟ କରି ତା ଦେହରେ ରାଇସ୍ ଦେଇଦେଲୁ। ରାଇସ୍ ଉପରେ ଦେଇଦେଲୁ ଲୁଣ ଆଉ ଗୋଲମରିଚ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ଆଉ ଏଠି ଆମର ଥିଲା ଏ ଫ୍ରାଏ ରାଇସ୍ର ପାଉଡ଼ରଟା, ଯେଉଁଟାକି ମସଲା, ତ ସେଇଟା ହିଁ ସବୁଠାରୁ ବେଷ୍ଟ ଟେଷ୍ଟ ଦେଇଥାଏ। ତ ତାପରେ ତାକୁ ଏପଟ ସେପଟ କରିନେଲୁ। ତା ଉପରେ ସୋୟା ସସ୍ ଟିକେ ଦେଇ ପୁଣି ତାକୁ ଏପଟ ସେପଟ ଗୋଟେ ମିନିଟ୍ ଖଣ୍ଡେ କରିନେଲୁ। ଆମର ଏଠି ରେଡ଼ି ହେଇଗଲା ଏଗ୍ ଫ୍ରାଏ ରାଇସ୍କୁ ଚିଲି ଚିକେନ୍। ଆପଣମାନଙ୍କୁ କମ୍ବିନେସନ୍ଟା କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଆପଣ ବି ଏଇ ରେସିପି ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରିବେ। ରହିଲି, ବାଏ।